ବଡ଼ ହୃଦୟ ଦେଖାଇଲେ ବିରାଟ। ପାକିସ୍ତାନ ଖେଳାଳିଙ୍କ ଜୋତା ଲେସ୍ ବାନ୍ଧିଲେ, ଭୁରି ଭୁରି ପ୍ରଶଂସା ସାଉଁଟିଲେ କିଙ୍ଗ କୋହଲି। ଶେଷ ହୋଇଛି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ରେ ବିଜୟର ମୁକୁଟ ପିନ୍ଧିଛି ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ବାଜିମାତ କରିଛି ଭାରତ। 6 ୱିକେଟରେ ମାତ ଖାଇଛି ପାକିସ୍ତାନ। ଟାର୍ଗେଟର ପିଛା କରି ଟିମ୍ ଇଣ୍ଡିଆ 45 ବଲ୍ ବାକି ଥାଇ ବିଜୟ ହାସଲ କରିଛି। ପାକିସ୍ତାନ ଦେଇଥିବା 242 ରନ୍ର ଟାର୍ଗେଟ ପିଛା କରି କିଙ୍ଗ କୋହଲି 100 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ। ବିଜୟୀ ଚୌକା ମାରିବା ସହିତ ଶତକ ମଧ୍ୟ ପୂରଣ କରିଛନ୍ତି ଏବଂ ଏହାରି ଭିତରେ ହରଭଜନ ସିଂ ଦେଇଥିବା ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି।
इंडिया पाकिस्तान का मैच है और यहाँ पे ना जमावड़ा लगा हुआ है दुबई में। मैं दुबई हूँ, मैच के लिए मैं भी आया हुआ हूँ, पर ये बता दूं कि फेवरेट भारत है मेरी नज़र में और भारत ये मैच जीतेगा क्योंकि भारत की टीम सबसे बेहतर है। तो विराट के ऊपर पूरी पूरी उम्मीद है और मैं ये एक प्रेडिक्शन करना चाहता हूँ कि विराट का कल दिन है और विराट रन बनाएगा और विराट रन बनाएगा तो भारत हमेशा जीतता है।
ମ୍ୟାଚ୍ର ଦିନକ ପୂର୍ବରୁ ଭଜି କହିଥିଲେ ଯେ ଏ ମ୍ୟାଚ୍ ବିରାଟଙ୍କ ମ୍ୟାଚ୍ ହେବ। ବିରାଟ ଫର୍ମରେ ନଥିଲେ ମଧ୍ୟ ସେ ଯଦି ଥରେ ବ୍ୟାଟ୍ ବୁଲାଇ ଦେବେ, ରନ୍ର ବର୍ଷା ହେବ ଏବଂ ସତକୁ ସତ ଭଜିଙ୍କ କଥାକୁ ସତ କରି ଦେଖାଇଛନ୍ତି ବିରାଟ। 111 ବଲ୍ରେ ଶତକୀୟ ପାଳି ଖେଳିଥିଲେ ବିରାଟ କୋହଲି। ଦୀର୍ଘ ଦିନ ଧରି ଫର୍ମକୁ ଫେରିବାର ସଂଘର୍ଷ କରୁଥିଲେ, ହେଲେ ପାକିସ୍ତାନ ବିପକ୍ଷରେ ଫର୍ମକୁ ଫେରିବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଆହୁରି ଶକ୍ତିଶାଳୀ ହୋଇଛି। ମ୍ୟାଚ୍ ପରେ ବିରାଟଙ୍କ ବ୍ୟାଟିଂକୁ ନେଇ ତ ଚର୍ଚ୍ଚା ହେଉଛି, କିନ୍ତୁ ଖାଲି ବ୍ୟାଟିଂ ନୁହେଁ, କୋହଲିଙ୍କ ଖେଳୁଆଡ଼ ମନୋବୃତ୍ତିକୁ ନେଇ ମଧ୍ୟ ବେଶ ଆଲୋଚନା ଚାଲିଛି। କିଙ୍ଗ କୋହଲି ବ୍ୟାଟିଂ କରିବା ପୂର୍ବରୁ ପଡ଼ିଆରେ ଯେତେବେଳେ ଫିଲ୍ଡିଂ କରୁଥିଲେ, ସେତେବେଳେ ସେ ଏପରି କିଛି କରିଛନ୍ତି ଯାହା ଇଣ୍ଟରନେଟ୍ରେ ଟ୍ରେଣ୍ଡିଂ ଟପିକ୍ ପାଲଟିଛି। ଆଉ ଚର୍ଚ୍ଚାର କାରଣ ହେଉଛନ୍ତି ବିରୋଧୀ ଦଳର ଖେଳାଳି ନସୀମ ଶାହ। ନସୀମ ଯେତେବେଳେ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ, ସେତେବେଳେ ସେ ବିରାଟଙ୍କ ଠାରୁ ସାହାଯ୍ୟ ମାଗିଥିଲେ। ତାଙ୍କ ଜୋତାର ଫିତା ଢିଲା ହୋଇଯାଇଥିବା କଥା ସେ କୋହଲିଙ୍କୁ କହିଥିଲେ। ଯେହେତୁ ବ୍ୟାଟରମାନଙ୍କ ପାଇଁ ପ୍ୟାଡ୍ ସହିତ ଜୋତା ଲେସ୍ ବାନ୍ଧିବା ମୁସ୍କିଲ ହୋଇଥାଏ, ତେଣୁ ସେ ବିରାଟକୁ ଲେସ୍ ବାନ୍ଧିବାକୁ କହିଥିଲେ। ତତ୍କ୍ଷଣାତ୍ କୋହଲି ନିଜ ସ୍ପୋର୍ଟସମ୍ୟାନସିପ୍ ଦେଖାଇ ବିପକ୍ଷ ଖେଳାଳି ନସୀମ ଜୋତାର ଲେସ୍ ବାନ୍ଧିଥିଲେ, ଯାହାର ଫଟୋ ଏବେ ଇଣ୍ଟରନେଟ୍ରେ ଝଡ଼ ପରି ଭାଇରାଲ ହେଉଛି। ୟୁଜର୍ସ କୋହଲିଙ୍କ ଏଭଳି ମନୋବୃତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। କ୍ରିକେଟ ପ୍ରେମୀ କୋହଲିଙ୍କୁ ସ୍ପିରିଟ୍ ଅଫ୍ କ୍ରିକେଟ ଦର୍ଶାଇ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟସ୍ ଜିତିଥିଲେ ମଧ୍ୟ ଏହାର ଫାଇଦା ଉଠାଇ ପାରିନଥିଲା। ପାକିସ୍ତାନ 241 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ରେ ସାଦ ସକିଲ ପାକିସ୍ତାନ ପାଇଁ ସର୍ବାଧିକ 62 ରନ୍ ସଂଗ୍ରହ କରିଥିବା ବେଳେ ମହମ୍ମଦ ରିଜୱାନ 46 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3 ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସେ ପ୍ରଥମେ ବାବର ଆଜମ ଓ ପରେ ସାଦ ସକିଲଙ୍କୁ ନିଜର ଶିକାର କରିଥିଲେ। Bureau report, Kanak news.